ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତାକାଲିଠାରୁ କିଛି ରାଶିର ବ୍ୟକ୍ତିବିଶେଷ ହେବାକୁ ଯାଉଛନ୍ତି ମାଲେମାଲ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖନ୍ତୁ। ବନ୍ଧୁଗଣ, ଯଦି ଆପଣ ଶନିଦେବଙ୍କୁ ମାନୁଥିବେ ତେବେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଯଦି ଶନିଦେବଙ୍କର କିଛି ଖରାପ ନଜର ଆପଣଙ୍କ ଉପରେ ପଡ଼ିଥାଏ, ତେବେ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜିଥାଏ। ଯଦି ଶନିଦେବଙ୍କର ଭଲ ନଜର ଆପଣଙ୍କ ଉପରେ ଥାଏ, ତେବେ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ସବୁ ଆସିଥାଏ ବା ଯେଉଁ ସମସ୍ୟା ସବୁ ଆସିବାର ଥାଏ, ସେ ସମସ୍ୟା ସବୁ ଶନିଦେବଙ୍କ କୃପାରୁ ଦୂରୀଭୂତ ହୋଇଥାଏ। ତେବେ ଚାଲନ୍ତୁ ସେଇ ଭାଗ୍ୟଶାଳୀ ରାଶି କିଏ କିଏ ଯାହାଙ୍କ ଉପରେ ଶନିଦେବଙ୍କର ଅପାର କୃପା ବର୍ଷା ହେବାକୁ ଯାଉଛି, ଚାଲନ୍ତୁ ଜାଣିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ଖୁସିର ଖବର ଆସିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ଥିଲେ, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ବେରୋଜଗାର ଥିଲେ ବା ଚାକିରିର ଅନ୍ୱେଷଣରେ ଥିଲେ ବା ଚାକିରି ଖୋଜୁଥିଲେ, ତାଙ୍କ ପାଇଁ ଚାକିରିର ଯୋଗ ମଧ୍ୟ ଆସୁଛି। ଆପଣଙ୍କର ମନ ମୁତାବକ ଚାକିରି ମଧ୍ୟ ପାଇବେ। ଯେଉଁମାନେ କମ୍ପିଟିଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ତାଙ୍କର କମ୍ପିଟିଟିଭ୍ ପରୀକ୍ଷାରେ ସେ ସଫଳ ବା କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ଆଗାମୀ ଜୀବନରେ ଆପଣ ଯଥେଷ୍ଟ ଭାବରେ ସଫଳତାର ପାହାଚ ଚଢ଼ି ଚାଲିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଦିନ ହେବାକୁ ଯାଉଛି। ପ୍ରିଭିୟସ୍ ଦିନ ଗୁଡ଼ିକରେ ଯେଉଁ ଆପଣଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଥିଲା, ଆର୍ଥିକ ସମସ୍ୟା ନେଇ ହେଉ କିମ୍ବା ଘରୋଇ କିଛି କଳହ ଚାଲିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଅତଏବ ଶନିଦେବ ଆପଣଙ୍କ ଜୀବନରେ ଅତ୍ୟନ୍ତ ଖୁସି ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ଆଗାମୀ ଦିନରେ ଆପଣଙ୍କର ଭାଗ୍ୟ ଆହୁରି ଭଲ ହେବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଯେଉଁ ସବୁ କାମ ଆପଣଙ୍କର ଅଟକି ରହିଥିଲା, ସେସବୁ କାମ ଆପଣଙ୍କର ସମାଧାନ ହେଇଯିବ ବା ଆପଣଙ୍କର କାମ ସୁରୁଖୁରୁରେ ସରିଯିବ। ପ୍ରିଭିୟସ୍ ଦିନ ଗୁଡ଼ିକରେ ଆପଣଙ୍କର ଯେଉଁ କୋର୍ଟ କଚେରୀ ମାମଲା ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେଇଯିବ। ଆପଣ ପୈତୃକ ସମ୍ପତ୍ତିର ବିଶେଷ ଭାବରେ ଲାଭ କିଛି ପାଇପାରିବେ। ପୈତୃକ ସମ୍ପତ୍ତି ନେଇ ଯଦି ଆପଣଙ୍କର କିଛି ପ୍ରିଭିୟସ୍ ଦିନ ଗୁଡ଼ିକରେ କିଛି ମାଲିମକଦ୍ଦମା ବା କେସ୍ ଆଦି ଚାଲିଥିଲା, ସେସବୁ ଆପଣଙ୍କର ସମାଧାନ ହେଇଯିବ। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଅତ୍ୟନ୍ତ ଖୁସିର ସମୟ ଆସୁଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ଯେଉଁମାନେ ବହୁତ ଚେଷ୍ଟା କଲା ପରେ ବି ମଧ୍ୟ ତାଙ୍କର ବିବାହ ହେଉନଥିଲା, ତାଙ୍କର ବିବାହ ଯୋଗ ହେବାକୁ ଯାଉଛି ବା ତାଙ୍କ ଜୀବନରେ ରାଜଯୋଗ ଆସୁଛି। ଯେଉଁମାନଙ୍କର ପ୍ରିଭିୟସ୍ ଦିନ ଗୁଡ଼ିକରେ କିଛି ପ୍ରୋବ୍ଲେମ୍ ଚାଲିଥିଲା, ଆର୍ଥିକ ସମସ୍ୟା ହେଉ ବା ପାରିବାରିକ ସମସ୍ୟା ହେଉ, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିପାରିବେ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ତାଙ୍କର ଏକ୍ଜାମ୍ ଯେଉଁ ଆଗକୁ ଆସୁଛି, ସେଥିପାଇଁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଦେଲେ ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବେ ବା ଆପଣ ସଫଳ ହେବେ। ଏବେ ବନ୍ଧୁଗଣ, ଆପଣଙ୍କ ଜୀବନରେ ପ୍ରଭୁ ଶନିଦେବ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ତୃତୀୟ ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣ ଶନିଦେବଙ୍କ ଭଲ ପାଉଥିବେ, ତେବେ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ତୃତୀୟ ରାଶିର ବ୍ୟକ୍ତିବିଶେଷ କିଏ, ଆସନ୍ତୁ ଜାଣିବା। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବଙ୍କର ଅତ୍ୟନ୍ତ କୃପା ହେବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଯେଉଁ ସବୁ ଆପଣଙ୍କର ସମସ୍ୟା ଲାଗି ରହିଥିଲା, ଆର୍ଥିକ ସମସ୍ୟା ହେଉ ବା କିମ୍ବା ପାରିବାରିକ ସମସ୍ୟା ହେଉ କିମ୍ବା ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ହେଉ, ସେସବୁ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ଶନିଦେବଙ୍କ କୃପାରୁ ଆପଣ ସଫଳତାର ନୂଆ ପାହାଚ ଚଢ଼ି ଚାଲିବେ। ପ୍ରିଭିୟସ୍ ଦିନ ଗୁଡ଼ିକରେ ଆପଣଙ୍କର ଯେଉଁ ସବୁ କାମ ସବୁ ପେଣ୍ଡିଂ ରହିଥିଲା, ସେ କାମ ସବୁ ଆପଣଙ୍କର ସୁରୁଖୁରୁରେ ଶେଷ ହେବାକୁ ଯାଉଛି। ଯେଉଁମାନେ ପ୍ରିଭିୟସ୍ ଦିନ ଗୁଡ଼ିକରେ କିଛି ଟଙ୍କା ନେଇ ବା ଆପଣଙ୍କର ଅଭାବ ଅନାଟନ ନେଇ ଆପଣ କିଛି ଟେନସନରେ ରହୁଥିଲେ, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଅଧିକରୁ ଅଧିକ ଟଙ୍କା ଆସିବାକୁ ଯାଉଛି। ଯଦି ଆପଣ କିଛି ବିଜନେସ୍ କରିବାକୁ ଆପଣଙ୍କର ମନରେ ଇଚ୍ଛା ଅଛି, ତେବେ ବିଜନେସ୍ କରିବା ପୂର୍ବରୁ ଆପଣଙ୍କର ସିନିୟର ବା ଆପଣଙ୍କର ବଡ଼ମାନଙ୍କ ଠାରୁ ବା ଆପଣଙ୍କର ସେଇ ଫିଲ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଭଲ ଭାବରେ ଆନାଲାଇସିସ୍ କରି ସେଇ ବିଜନେସ୍ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଯଦି ଆପଣ କିଛି ଡକୁମେଣ୍ଟ ସିଗ୍ନେଚର କରିବାକୁ ଯାଉଛନ୍ତି ବା ଯଦି କୌଣସି ଡକୁମେଣ୍ଟ ସିଗ୍ନେଚର କରିବାକୁ ଯାଉଛନ୍ତି, ତେବେ ସେ ଡକୁମେଣ୍ଟକୁ ଭଲ ଭାବରେ 10 ଥର ପଢ଼ନ୍ତୁ, ତାପରେ ଯାଇ ସିଗ୍ନେଚର କରନ୍ତୁ। ଏହି ସମୟରେ ଆପଣ ସେୟାର ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡ ଆଦିରେ ଆପଣ ପଇସା ଲଗାଇଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକର ସମୟ ହେବାକୁ ଯାଉଛି। ପ୍ରିଭିୟସ୍ ଦିନ ଗୁଡ଼ିକରେ ଯେଉଁମାନଙ୍କର ବିବାହ ଅପେକ୍ଷାରେ ଥିଲେ ବା ଦୀର୍ଘ ଦିନ ଧରି ଯେଉଁମାନେ ବିବାହ କରିନଥିଲେ, ତାଙ୍କର ବିବାହ ଯୋଗ ମଧ୍ୟ ହେବାକୁ ଯାଉଛି। ଶନିଦେବ ଆପଣଙ୍କ ଜୀବନରେ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖନ୍ତୁ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ମିଳିବାକୁ ଯାଉଛି ଅତ୍ୟନ୍ତ ଖୁସିର ଖବର। ଯେଉଁମାନେ ବ୍ୟବସାୟ କରୁଥିଲେ, ତାଙ୍କର ବ୍ୟବସାୟରେ ଦୁଇ ଗୁଣା ଲାଭ ହେବାକୁ ଯାଉଛି। କଳାକାର ଏବଂ ରାଜନୀତି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ତାଙ୍କର ଯଥେଷ୍ଟ ମାତ୍ରାରେ ଆୟ ସହିତ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାକୁ ଯାଉଛି। ଯେଉଁମାନଙ୍କର ପ୍ରିଭିୟସ୍ ଦିନ ଗୁଡ଼ିକରେ କିଛି କାମ ପେଣ୍ଡିଂ ରହିଥିଲା ବା ଆପଣଙ୍କର କିଛି କୋର୍ଟ କଚେରୀ ମାମଲା ହେଉ ବା ଆପଣଙ୍କର କିଛି ସରକାରୀ କ୍ଷେତ୍ରରେ କିଛି କାଗଜ ଆପଣଙ୍କ ଯଦି ପେଣ୍ଡିଂ ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେଇଯିବ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ରହିଥିଲା, ସେଥିରେ ଆପଣଙ୍କର ସମାଧାନ ହେଇ ଆପଣ ସେଥିରେ ବିଜୟ ହାସଲ କରିବେ। ପ୍ରିଭିୟସ୍ ଦିନ ଗୁଡ଼ିକରେ ଆପଣଙ୍କର ଯେଉଁ ମନମତାନ୍ତର ରହିଥିଲା ପାରିବାରିକ କ୍ଷେତ୍ରରେ, ସେସବୁ ଆପଣଙ୍କର ସମାଧାନ ହେଇଯିବ। ଅତଏବ ଶନିଦେବ ଆପଣଙ୍କ ଜୀବନରେ ଅତ୍ୟନ୍ତ ଖୁସିର ଖବର ନେଇ ଆସିବେ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ଯୋଗ ହେବାକୁ ଯାଉଛି। ଯେଉଁ ଦମ୍ପତିମାନଙ୍କର ଦୀର୍ଘ ଦିନ ଧରି ସନ୍ତାନ ଅପେକ୍ଷାରେ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ମିଳିବାକୁ ଯାଉଛି। ଅତଏବ ଶନିଦେବ ଆପଣଙ୍କୁ ଅନେକ କୃପା ଦେବାକୁ ଯାଉଛନ୍ତି। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଅତ୍ୟନ୍ତ ଲାଭ ହେବାକୁ ଯାଉଛି। ଜୀବନରେ ଆସୁଥିବା ସମସ୍ତ କଷ୍ଟ, ଦୁଃଖ, ଦାରିଦ୍ରତା ସବୁ ଶନିଦେବଙ୍କ କୃପାରୁ ଆପଣଙ୍କର ସେସବୁ ସମସ୍ୟା ଦୂରୀଭୂତ ହେବାକୁ ଯାଉଛି। ଆପଣଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ବେରୋଜଗାର ଥିଲେ, ତାଙ୍କର ଚାକିରି ମଧ୍ୟ ମିଳିବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ପିଲାମାନେ ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ଅର୍ଜନ କରିବେ। ଉଚ୍ଚ ଶିକ୍ଷା ଲାଭର ଯୋଗ ମଧ୍ୟ ରହୁଛି। ଆପଣ ଉନ୍ନତି ଆଡ଼କୁ ଆଗେଇ ଚାଲିବେ। ଆପଣଙ୍କର ଜୀବନରେ ଆସୁଥିବା ସମସ୍ତ ଦୁଃଖ ଦରିଦ୍ରତା ସବୁ ଶନିଦେବଙ୍କ କୃପାରୁ ଦୂରୀଭୂତ ହେବ। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଯେଉଁ ଦୁଃଖ ବା ଦାରିଦ୍ରତା ଥିଲା ବା ଆପଣଙ୍କର ଯେଉଁ ବିବାହ ହେଉନଥିଲା, ସେସବୁ ଆପଣଙ୍କର ସମାଧାନ ହେଇ ବିବାହ ଯୋଗ୍ୟ ମଧ୍ୟ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନରେ ଯେଉଁ ଝଗଡ଼ା ଆଦି ରହିଥିଲା, ସେସବୁ ଦୂରୀଭୂତ ହେବାକୁ ଯାଉଛି। ପ୍ରେମୀ ଯୁଗଳମାନଙ୍କର ଭିତରେ ଅଧିକ ପ୍ରେମ ସୃଷ୍ଟି ହେବାକୁ ଯାଉଛି। ଅତଏବ ଶନିଦେବ ଆପଣଙ୍କୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ ଜୟ ଶନିଦେବ ନିହାତି ଲେଖିବେ।